ଦାମନଯୋଡିରେ ୭୮ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସକୁ ମହାସମାରୋହରେ ପାଳିତ ହୋଇଯାଇଅଛି। ନାଲକୋ ମାସ ଶ୍ରମିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସରେ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଅଛି। ସଂଘର ସଭାପତି ଶ୍ରୀ ଜର୍ଜ ତୁରୁକ ବୀର ଶହୀଦ ପୁରୁଷମାନଙ୍କୁ ସ୍ମରଣ କରି ସେମାନଙ୍କର ବଳିଦାନ କେମିତି ଥିଲା ତାହା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତାଛଡ଼ା ଆଜି ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ସମାଜ ପାଇଁ ନିଜ ନିଜର କର୍ତ୍ତବ୍ୟ କଲେ ସମାଜ ମଧ୍ୟରେ ସଂସ୍କାର ଆସିପାରିବ। ସେହିପରି ସମ୍ପାଦକ ନାରାୟଣ ଶତପଥୀ ମଧ୍ୟ ଅନେକ ସଦସ୍ୟ ବୃନ୍ଦଙ୍କୁ ଉତ୍ସାହିତ କରିଥିଲେ। ଅନେକ ବରିଷ୍ଠ ସଦସ୍ୟ ଶ୍ରୀ ବନ୍ଧୁ ଶବରସଭା, ଦିବାକର ଗୌଡ଼, ମୁନୁ ଚେଟି ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସଭାପତି ସଭା ସାଙ୍ଗ କରିବା ପରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।